ଟିଭି ଚ୍ୟାନେଲ ଏବଂ ୱେବ୍ ଚ୍ୟାନେଲ ମଧ୍ୟରେ ଅନେକ ଦିନ ଧରିକି ଯେଉଁ ବାଦ ବିବାଦ ରହିଛି, ସେଇ ବାଦ ବିବାଦର ସମାପ୍ତି କେବେ ହେବ? ଆପଣ ଦେଖନ୍ତୁ, କିଛି ଦିନ ତଳେ ଫୋକସ୍ ପ୍ଲସ୍ର ଯେ ସମ୍ପାଦକ ରହିଛନ୍ତି, ତାଙ୍କୁ ପୋଲିସ ଆକ୍ରୋଶମୂଳକ ଭାବେ ଗିରଫ କରିଛି ବୋଲି ଯାହା ଆଲୋଚନା ଚାଲୁଛି। କିନ୍ତୁ ବାସ୍ତବିକତା ଘଟଣା କ'ଣ ଘଟିଛି ପୁରା ଯଦି ଆମେ ଆଲୋଚନା କରିବା, ତ ଓଡ଼ିଶାବାସୀଙ୍କର ମନରେ ଯେଉଁ ପ୍ରଶ୍ନ ଥିଲା, ସେ ପ୍ରଶ୍ନ ଆଉ ଟିକେ ବଢ଼ିଛି ଏବଂ ସନ୍ଦେହ ମଧ୍ୟ ଆଉ ଟିକେ ବଢ଼ୁଛି। କାରଣ ଆପଣ ଦେଖନ୍ତୁ, ବିଗତ ଦିନରେ କନକ ନ୍ୟୁଜ୍ର ପ୍ରତିନିଧିକୁ ଯେତେବେଳେ ପୋଲିସ ଗିରଫ କରିଥିଲା, କାହିଁକି ଗିରଫ କରିଥିଲା? କନକ ନ୍ୟୁଜ୍ ଲକ୍ଷେ ଟଙ୍କା ବଟି ନେଇଥିଲେ ଗୋରୁ ବେପାରୀଙ୍କ ଠାରୁ। ତାପରେ ପରେ ଖବର ସାମ୍ନାକୁ ଆସିଲା, ଫୋକସ୍ ପ୍ଲସ୍ ଏ ଖବରଟିକୁ କରିଥିଲା। ପରବର୍ତ୍ତୀ ସମୟରେ ଟାଇମ୍ସ ଟୁଡେ ମଧ୍ୟ ଖବରଟିକୁ ପରିବେଷଣ କରାଯାଇଥିଲା। ଖବର କଲା ପରେ ପୋଲିସ ତାଙ୍କୁ ଗିରଫ କଲା, କନକ ନ୍ୟୁଜ୍ ପ୍ରତିନିଧିକୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆଉ ଥରେ ଗୋଟେ ଖବର କରାଗଲା କି ମନୋରଞ୍ଜନ ମିଶ୍ରଙ୍କ ନାଁରେ ମଧ୍ୟ ଖବର କରାଗଲା, ଯେହେତୁ ସେ ଗୋଟେ ଦାୟିତ୍ୱରେ ଅଛନ୍ତି ଏବଂ ସମୀରଞ୍ଜନ ପଟ୍ଟନାୟକ ତାଙ୍କୁ ଗୋଟେ ବହୁତ ବଡ଼ ଦାୟିତ୍ୱ ଦେଇଛନ୍ତି ଏବଂ ବିଶେଷ କରି ମନୋରଞ୍ଜନ ମିଶ୍ରଙ୍କର ଓଡ଼ିଶାରେ ଲକ୍ଷ ଲକ୍ଷ ଫ୍ୟାନ୍ ଅଛନ୍ତି, ଲୋକ ଦେଖୁଛନ୍ତି, ଲୋକମାନଙ୍କର ଆଶା ଭରସା ବିଶ୍ୱାସ ମଧ୍ୟ ରହିଛି। କିନ୍ତୁ ଏହା ଭିତରେ ଯେତେବେଳେ ଫୋକସ୍ ପ୍ଲସ୍ର ଏଡିଟର ଯିଏ ସୁଧାଂଶୁ ରାଉତ ରହିଛନ୍ତି, ମନୋରଞ୍ଜନ ମିଶ୍ରଙ୍କ ନାଁରେ ମଧ୍ୟ ସେ ସଙ୍ଗୀନ ଅଭିଯୋଗ ଆଣିଲେ। ତାଙ୍କର ଓୟୋ ହୋଟେଲ ଅଛି ଭୁବନେଶ୍ୱର ଜାଗମରାରେ। ପରବର୍ତ୍ତୀ ସମୟରେ ଆଉ ଗୋଟେ ଅଭିଯୋଗ ଆସିଲା, ତାଙ୍କର ଜଗତସିଂହପୁରରେ ପେଟ୍ରୋଲ ପମ୍ପ ରହିଛି। ଆହୁରି ଆସିଲା, କୁବେର ସମ୍ପାଦକ କେମିତି ହେଲେ? ଯେତିକି ସବୁ ଅଭିଯୋଗ ସେ ଆଣିଲେ, ବାସ୍ତବିକତା ତାହା କେତେ ସତ ଏବେ ଘଟଣା ପଛରେ କ'ଣ ରହିଛି ଏଭିଡେନ୍ସ, ଯେତେବେଳେ ତଦନ୍ତ କରାଯିବ କଥା ସାମ୍ନାକୁ ଆସିବ। କିନ୍ତୁ ଏଠି ପର୍ସନାଲ କାହାକୁ ଟାର୍ଗେଟ କରିବାର ଉଦ୍ଦେଶ୍ୟ କାହାର ନାହିଁ। କିନ୍ତୁ ଯେଉଁ ଘଟଣା ଘଟିଲା, ଓଡ଼ିଶା ପୋଲିସ ଗୋଟେ ୱେବ୍ ଚ୍ୟାନେଲର ସମ୍ପାଦକକୁ ଖବର କଲା ପରେ ଏବଂ ପ୍ରଶ୍ନ ପଚାରିଲା ପରେ, ପ୍ରଶ୍ନ ପଚାରିବାର ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ପ୍ରଶ୍ନ କଲା ପରେ ଆକ୍ରୋଶମୂଳକ ଭାବେ ଗୋଟେ ଚ୍ୟାନେଲର ସାମ୍ବାଦିକକୁ ଗିରଫ କରିବା ଘଟଣା କୋଉଠି ନା କୋଉଠି ଏହାକୁ ନେଇକି ସମସ୍ତେ ନିନ୍ଦା କରୁଛନ୍ତି, ଏହାକୁ ନେଇକି ଆଲୋଚନା ଚାଲୁଛି। ବାସ୍ତବିକ ଘଟଣା ଯାହା ଘଟିଲା ତାହା ଘଟିବାର ନଥିଲା। ଆପଣ ଦେଖନ୍ତୁ, ଓଡ଼ିଶାରେ ବିଭିନ୍ନ ପ୍ରକାର କେସ୍ ଅଛି, ବଡ଼ ବଡ଼ କେସ୍ ଅଛି, କିଛି ଥାନାରେ ମଧ୍ୟ ଏଫଆଇଆର୍ ରେଜିଷ୍ଟ୍ରି କରାଯାଉନି। ଲୋକମାନେ ବର୍ତ୍ତମାନ ଜଷ୍ଟିସ୍ ପାଇଁ ଅନେଇକି ବସିଛନ୍ତି। କିନ୍ତୁ ଏହା ମଧ୍ୟରେ ଗୋଟେ ଚ୍ୟାନେଲର ସମ୍ପାଦକକୁ ଓଡ଼ିଶା ପୋଲିସ ସ୍ପେଶାଲ ସ୍କ୍ୱାଡ୍ ନେଇକି ତାଙ୍କୁ 400-500 କିଲୋମିଟର ଦୂରରେ ରହିଥିଲେ, ତାଙ୍କୁ ସେଠୁ ଗିରଫ କରିକି ଆଣିକି କୋର୍ଟ ଚାଲାଣ କରାଗଲା। ତ ଦେଖନ୍ତୁ, ଏଇଠି ଆହୁରି ଗୋଟେ ଓଡ଼ିଶା ପୋଲିସ ଉପରେ ଗୋଟେ ପ୍ରଶ୍ନ ଉଠିବ। ଯେଉଁ ଭିଡ଼ିଓ ଆପଣ ପୁରା କ୍ଲିପ୍ ଦେଖନ୍ତୁ, ଯେତେବେଳେ ସୁଧାଂଶୁ ରାଉତକୁ ନିଆଯାଉଛି, ପୋଲିସ ନେଇକି ଯାଉଛି, ତାକୁ କୋଉଭଳି ଭାବରେ ଭିଡ଼ିକି ଧରିଛନ୍ତି, ଯେମିତି ସେତେ ଗୋଟେ ବଡ଼ କ୍ରିମିନାଲ, ଗୋଟେ ଏମିତି କିଛି ଗୋଟେ ଜଘନ୍ୟ କାଣ୍ଡ ଘଟେଇଛନ୍ତି। ଏଇଭଳି ଗୋଟେ ତାଙ୍କୁ ସାମ୍ବାଦିକକୁ ପୁରା ପୋଲିସ ଯେମିତି ପୁରା ଭିଡ଼ିକି ଧରିଛି, ଯେମିତି ସେ କୁଆଡ଼େ ପଳେଇବେ। ତ ଏଇ ଫଟୋ, ଏଇ ଭିଡ଼ିଓ ଯେତେବେଳେ ସାମ୍ନାକୁ ଆସୁଛି, ଏଠୁ ପ୍ରଶ୍ନ ଉଠୁଛି ଆଜ୍ଞା, କିଏ କାହାର ଏଠି ଶତ୍ରୁ ନାହାନ୍ତି। ସବୁବେଳେ ଗୋଟେ ଆଲୋଚନା ଯେତେବେଳେ ଓଡ଼ିଶାରେ ଚାଲୁଛି, ଟିଭି ଚ୍ୟାନେଲ ୱେବ୍ ଚ୍ୟାନେଲକୁ ଟାର୍ଗେଟ କରୁଛନ୍ତି, ୱେବ୍ ଚ୍ୟାନେଲକୁ ଟିଭି ଟାର୍ଗେଟ କରୁଛି। ତ କୋଉଠି ନା କୋଉଠି ଭୁଲ ସମସ୍ତଙ୍କର ଥାଏ। ଯଦି କାହାର ଭୁଲ ହେଉଛି, ତାହେଲେ ଆଇନ ଅନୁଯାୟୀ ସମସ୍ତେ ଦଣ୍ଡ ପାଇବେ, ଏହା ମଧ୍ୟ ସ୍ୱାଭାବିକ କଥା। କିନ୍ତୁ କନକ ନ୍ୟୁଜ୍ର ଟିଭି ଚ୍ୟାନେଲ ନାଁରେ ଯେତେବେଳେ ଖବର ବାରମ୍ବାର କରାଗଲା, ମନୋରଞ୍ଜନ ମିଶ୍ରଙ୍କ ନାଁରେ ଯେତେବେଳେ ବାରମ୍ବାର ଖବର କରାଗଲା, କିନ୍ତୁ ତାଙ୍କର ଖବରକୁ ସେ କାଉଣ୍ଟର କରିବା କଥା, ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଛି ସେ ଅଭିଯୋଗର ପ୍ରତିକ୍ରିୟା ରଖିବା କଥା, କିନ୍ତୁ ତାହା ନ ରଖିକି ସେ ପରବର୍ତ୍ତୀ ସମୟରେ ପୋଲିସକୁ ଏଫଆଇଆର୍ ଦିଆ, ଥାନାରେ ଏଫଆଇଆର୍ ଦିଆହେଲା, ଶହୀଦନଗର ଥାନାରେ ଏଫଆଇଆର୍ ଦିଆହେଲା, ସଙ୍ଗୀନ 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 ପୁରା ଦଫା ଲଗାଯାଇଛି, ନେଇକି ତାକୁ ଆକ୍ରୋଶମୂଳକ ଭାବେ ତାଙ୍କୁ ଗିରଫ କରାଗଲା। ଆଜ୍ଞା, ଯଦି ଆପଣଙ୍କ ନାଁରେ ଯଦି କିଛି ଆଲିଗେସନ୍ ଆସୁଛି, ଆପଣଙ୍କ ନାଁରେ ଯଦି କିଏ ଗୋଟେ ପ୍ରଶ୍ନ ଉଠୁଛି, ତ ଆପଣ କେତେଟା ଚ୍ୟାନେଲକୁ ଏମିତି ଆପଣ ଗିରଫ କରିବେ, କେତେଟା ସାମ୍ବାଦିକକୁ ଆପଣ ଗିରଫ କରିବେ? କିନ୍ତୁ ବାସ୍ତବିକ ଘଟଣା ସେଠି ନାହିଁ। ଯେତେବେଳେ ଏଇସବୁ କଥା ଆସୁଛି, ଯେତେବେଳେ ଆରେଷ୍ଟ ତାକୁ କରାଗଲା, କ'ଣ ପାଇଁ କରାଗଲା ତାର ଆଲୋଚନା କରାଯାଉଛି କି ତାଙ୍କର ସାମ୍ବାଦିକତା ଭାଷାର ଲକ୍ଷ୍ମଣ ରେଖା କିଛି ଡେଇଁ ସାରିଥିଲେ, ସାମ୍ବାଦିକତାର ଭାଷାର ତାଙ୍କର ଅଭାବ ଥିଲା। କିନ୍ତୁ ସେଇ ସେମ୍ ଘଟଣାକୁ ଯେତେବେଳେ ସୁଧାଂଶୁ ରାଉତକୁ ଯେତେବେଳେ ପୋଲିସ ଗିରଫ କଲା, ଆପଣଙ୍କ କନକ ନ୍ୟୁଜ୍ରେ ମଧ୍ୟ ଦେଖିବାକୁ ମିଳିଛି କି ତାଙ୍କୁ ଠକ କୁହାଯାଇଛି ଆଉ ଦଲାଲ ମଧ୍ୟ କୁହାଯାଇଛି। ତ ଇଏ ବି ମଧ୍ୟ ସାମ୍ବାଦିକତାର ଭାଷା ନୁହଁ। ଯଦି ୱେବ୍ ଚ୍ୟାନେଲ ଆପଣଙ୍କୁ ନେଇକି କିଛି ଟାର୍ଗେଟ କରିକି କିଛି ସାମ୍ବାଦିକତାର ଭାଷାକୁ ଲକ୍ଷ୍ମଣ ରେଖା ଡେଇଁଲେ ବୋଲି ଆପଣ କହୁଛନ୍ତି, ସମାନ ଘଟଣା ଆପଣ ବି ସେଇ ସେମ୍ ଜିନିଷ କଲେ। କିନ୍ତୁ କଥା ସେଠି ନାହିଁ। ଯେତେବେଳେ କୌଣସି ପ୍ରତିନିଧି, ଯେଉଁ କୌଣସି ସାମ୍ବାଦିକତା ନାଁରେ ଯଦି କିଛି ଅଭିଯୋଗ ଆସୁଛି, ଆପଣ ଖବର କରନ୍ତୁ, ଖବର କରିବା କଥା ବି ସ୍ୱାଭାବିକ। କିନ୍ତୁ ଖବରକୁ ଅତିରଞ୍ଜିତ କରିକି ବିନା ୱିଦାଉଟ୍ ଏଭିଡେନ୍ସରେ ଯେତେବେଳେ ଆପଣ ଜଣଙ୍କ ନାଁରେ ଆଜ୍ଞା ନ୍ୟୁଜ୍ କରୁଛନ୍ତି, ତ ବାସ୍ତବିକ ଘଟଣା ଯେତେବେଳେ ଆପଣଙ୍କର ପ୍ରତିନିଧିଙ୍କ ନାଁରେ ଅଭିଯୋଗ ଆସୁଛି, ସେ ଖବରକୁ କରିବ ସ୍ୱାଭାବିକ କଥା। ତାଙ୍କ ଜାଗାରେ ଯିଏ ବି ଥିଲେ ସିଏ ବି ଖବର କରନ୍ତେ। ଯେତେବେଳେ ଆମମାନଙ୍କ ନାଁରେ ମଧ୍ୟ ସେମିତି କିଛି ଅଭିଯୋଗ ଥିଲା, ଆପଣଙ୍କର କନକ ନ୍ୟୁଜ୍, ସମ୍ବାଦ ନ୍ୟୁଜ୍ ପୁରା ବାରମ୍ବାର ତାକୁ ଖବର କରିକି ପୁରା ଅତିରଞ୍ଜିତ କରିକି ପୁରା ୱେବ୍ ଚ୍ୟାନେଲକୁ ବଦନାମ କରିବାର ପ୍ରୟାସ ମଧ୍ୟ ଜାରି ରଖିଥିଲା। ତ ସ୍ୱାଭାବିକ କଥା, ଯେତେବେଳେ ଆପଣ ଆରମ୍ଭ କରୁଛନ୍ତି, ଆପଣଙ୍କ କନକ ନ୍ୟୁଜ୍ ହଉ, ସମ୍ବାଦ ପେପର ହଉ, ଯେତେବେଳେ।
ୱେବ୍ ଚ୍ୟାନେଲ ମାନଙ୍କ ବିରୋଧରେ ବିଭିନ୍ନ ପ୍ରକାର ଲେଖା ହେଉଛି, ବିଭିନ୍ନ ପ୍ରକାର ଫାସ୍ ହେଉଛି। ତ ଆପଣଙ୍କର ଯେତେବେଳେ ପ୍ରତିନିଧିଙ୍କ ମାରେ ଯଦି କିଛି ଅଭିଯୋଗ ଆସିଲା ଖବର କରିବାକୁ, ବାସ୍ତବିକ ତ କୋଉଠି ନା କୋଉଠି ଏଇଠି ଗୋଟେ ଆମର ମ୍ୟାନେଜମେଣ୍ଟ ରହିବା ଦରକାର। ଏଠି କେମିତି ଗୋଟେ ଟିଭି ଚ୍ୟାନେଲ ହଉ, କିଛି ୱେବ୍ ଚ୍ୟାନେଲ ହଉ, ତାଙ୍କ ମଧ୍ୟରେ କେମିତି ସୁସମ୍ପର୍କ ରହିବ ତାହା ମଧ୍ୟ ଆଲୋଚନା କରିବା ଦରକାର। ଯଦି କୋଉଠି କାହାର ଭୁଲ ହେଇଛି ତ ଆଇନ ଅନୁଯାୟୀ ସେ ଦଣ୍ଡ ପାଇବା ସ୍ୱାଭାବିକ କଥା। କିନ୍ତୁ ଏଇ ଘଟଣା ଯେତେବେଳେ ଘଟୁଛି, କୋଉଠି ନା କୋଉଠି ପରସ୍ପର ଟାର୍ଗେଟ କରାଯାଉଛି, ଯାହାଫଳରେ ତାର ଫାଇଦା ନେଉଛନ୍ତି ଯେଉଁମାନେ ଆମର ବଡ଼ ବଡ଼ ପଲିଟିସିଆନ୍ ଅଛନ୍ତି, ଯେଉଁମାନେ କୋଟିପତି ଲୋକ ଅଛନ୍ତି ଏବଂ ପୋଲିସ ପ୍ରଶାସନ କଥା କୁହନ୍ତୁ, ଦୁଇ ଜଣଙ୍କ ମଧ୍ୟରେ ଯେତେବେଳେ ଝଗଡ଼ା ହେଉଛି, ଦୁଇ ଜଣଙ୍କ ଭିତରେ ଯେତେବେଳେ ବାଦ ବିବାଦ ହେଉଛି, ସେମାନେ ମଧ୍ୟ ଭରପୁର ଫାଇଦା ନେଉଛନ୍ତି।